କ୍ରୁଜ ରେଭପାର୍ଟି ଡ୍ରଗ୍ସ ମାମଲା। ବମ୍ବେ ହାଇକୋର୍ଟରେ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନର ହୋଇଥିଲା ଶୁଣାଣି। ଶୁଣାଣି ବେଳେ ଆର୍ଯ୍ୟନଙ୍କ ଜାମିନକୁ ଜୋରଦାର ବିରୋଧ କରିଥିଲା ଏନସିବି। ସାକ୍ଷୀଙ୍କୁ ପ୍ରଭାବିତ କରାଯିବା ଓ ପ୍ରମାଣ ନଷ୍ଟ ନିମନ୍ତେ ଉଦ୍ୟମ କରାଯାଇଛି ବୋଲି କହିଥିଲା ଏନସିବି। ଆର୍ଯ୍ୟନଙ୍କ ଲାଗି ଲଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। କ୍ରୁଜ ରେଭପାର୍ଟି ଡ୍ରଗ୍ସ ମାମଲାରେ ଗତ 2 ତାରିଖରେ ଗିରଫ ହୋଇଥିଲେ ଆର୍ଯ୍ୟନ। ଗତ 8 ତାରିଖରୁ ଆର୍ଯ୍ୟନ ଆର୍ଥର ରୋଡ ଜେଲରେ ରହିଆସୁଛନ୍ତି। ଗତ 20 ତାରିଖରେ ତାଙ୍କ ଆବେଦନ ଦ୍ୱିତୀୟ ଥର ଲାଗି ଖାରଜ ହେବା ପରେ ମାମଲା ହାଇକୋର୍ଟକୁ ଯାଇଥିଲା। ତେଣେ ନୂଆଦିଲ୍ଲୀରେ ଏନସିବି ଡିଜିଙ୍କୁ ଭେଟିଛନ୍ତି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ସମୀରଙ୍କ ସପକ୍ଷରେ ଦିଲ୍ଲୀରେ କିଛି ବ୍ୟକ୍ତି କରିଥିଲେ ପ୍ଲାକାର୍ଡ ପ୍ରଦର୍ଶନ। ସେପଟେ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଅଯଥାରେ ଟାର୍ଗେଟ କରାଯାଉଛି, ସେ ବଲିଉଡକୁ ଟାର୍ଗେଟ କରିନାହାନ୍ତି ବୋଲି କହିଛନ୍ତି ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ରେଡକାର।
ये सवाल तो एनसीबी से पूछना लाजमी होगा कि आज वो जो समीर वानखेड़े जी वहां के हीरो बने हुए हैं, सत्यमेव जयते ट्वीट करते हैं, जो आज एक लेटर के माध्यम से, एक विसल ब्लो के माध्यम से भी सामने आया कि 26 ऐसे केसेस हैं जहां पे लोगों को फंसाया गया है। समीर वानखेड़े जी को जो भी आरोप लगे हैं उसकी क्लियरेंस और क्लियर करना बहुत जरूरी है।
नहीं, मैं मेरे पति को जानती हूँ। मुझे ये पता है कि मेरे पति कोई भी इंडस्ट्री से रोष नहीं रखते। उनको बॉलीवुड के खिलाफ उनके मन में कुछ भी नहीं है। इनफैक्ट जब भी वो ऐसे रिपोर्ट्स देखते तो हंस पड़ते, बोले मेरा इनका क्या संबंध, मैं क्यों इनके पीछे पड़ूं। उनको कोई इंटरेस्ट नहीं है बॉलीवुड में।
ଡ୍ରଗ୍ସ ସମ୍ପର୍କିତ ଗ୍ରୁପ୍ ଚାଟ୍କୁ ନେଇ ଏବେ ପୁଣି ଆସିଛି ନୂଆ ତଥ୍ୟ। ଅଭିନେତ୍ରୀ ଅନନ୍ୟାଙ୍କ ସମେତ ଅନ୍ୟ କେତେଜଣ ଷ୍ଟାର କିଡ୍ଙ୍କ ସହ ମଧ୍ୟ ଡ୍ରଗ୍ସ ଚାଟ୍ କରିଛନ୍ତି ଆର୍ଯ୍ୟନ। ଆର୍ଯ୍ୟନ ତାଙ୍କୁ ଗଞ୍ଜେଇ ମାଗୁଥିବା ବେଳେ ଅନନ୍ୟା ଯୋଗାଇ ଦେବେ ବୋଲି କହିଛନ୍ତି। ଏହାଛଡ଼ା ଆର୍ଯ୍ୟନଙ୍କ ଆଉ ଏକ ଗ୍ରୁପ୍ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଆର୍ଯ୍ୟନ 80,000 ଟଙ୍କାର କୋକେନ୍ ପାଇଁ କହୁଥିବା ରହିଛି।
ऑलरेडी कोर्ट ने कल के लिए इसको फिक्स हियरिंग रखा हुआ है सेकंड हाफ में, और हमें पूरी उम्मीद है कि जो भी ऑर्डर्स है पॉजिटिव या नेगेटिव जो भी है वो फ्राइडे या फ्राइडे से पहले आ जाए, ऐसी उम्मीद है हमें पूरी।
ମୁମ୍ବାଇ ଡ୍ରଗ୍ସ ମାମଲାର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତି କିରଣ ଗୋସାଭି ଉତ୍ତରପ୍ରଦେଶ ପୋଲିସ ନିକଟରେ ଆତ୍ମସମର୍ପଣ କରିପାରନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଗିରଫ ଆର୍ଯ୍ୟନଙ୍କ ନିକଟରେ ଗୋସାଭି କିପରି ପହଞ୍ଚିଲେ ତାହାକୁ ନେଇ ଉଠିଛି ପ୍ରଶ୍ନ। Bureau report, Nandighosh TV.